ପୀତବାସ ହତ୍ୟା ମାମଲା ଆସିଲା ବ୍ୟବଚ୍ଛେଦ ରିପୋର୍ଟ। ବ୍ରହ୍ମପୁରରେ ଯେଉଁ ମର୍ଡର ମିଷ୍ଟ୍ରି ସାମ୍ନାକୁ ଆସିଛି, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ପୀତବାସଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ପ୍ରଚୁର ରକ୍ତସ୍ରାବ ସହ ଛାନିଆ ହୋଇ ପୀତବାସଙ୍କ ମୃତ୍ୟୁ ହୋଇଛି ବୋଲି ସ୍ପଷ୍ଟ ହୋଇଛି। ପୁଣି ଥରେ କହି ରଖୁଛୁ, ପୋଷ୍ଟମର୍ଟମ ରିପୋର୍ଟ ବା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ହାଇ ପ୍ରୋଫାଇଲ ମର୍ଡର ପୀତବାସ ପଣ୍ଡାଙ୍କର ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ପ୍ରଚୁର ରକ୍ତସ୍ରାବ ସହ ଛାନିଆ ହୋଇ ପୀତବାସଙ୍କର ମୃତ୍ୟୁ ହୋଇଛି। ଶରୀରର ବହୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ନଷ୍ଟ ହୋଇଥିବା ଉଲ୍ଲେଖ ରହିଛି। ବ୍ୟବଚ୍ଛେଦ ରିପୋର୍ଟ ପୋଲିସକୁ ଦିଆଯାଇଥିବା ଏଫ୍ଏମ୍ଟି ମୁଖ୍ୟ ସ୍ପଷ୍ଟ କରିଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହାଇ ପ୍ରୋଫାଇଲ ହତ୍ୟା ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟ ଯାହାକୁ ଅପେକ୍ଷା ରହିଥିଲା, ସେ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ପୀତବାସଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ସ୍ପଷ୍ଟ କରିଛି ଯେ ପୀତବାସଙ୍କ ପ୍ରଚୁର ରକ୍ତସ୍ରାବ ହୋଇଥିଲା, ତା ସହିତ ଛାନିଆ ହୋଇ ପୀତବାସଙ୍କ ମୃତ୍ୟୁ ହୋଇଛି। ଶରୀରର ବହୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ନଷ୍ଟ ହୋଇଛି। ଉଲ୍ଲେଖ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିବା ପରେ ପୋଲିସକୁ ଦିଆଯାଇଛି। ଏଫ୍ଏମ୍ଟି ମୁଖ୍ୟ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି।
ଡକ୍ଟର ସୁଦୀପା ଦାସ।
କ'ଣ କହିବେ ମ୍ୟାଡ଼ାମ, ଯେମିତି ଆଇନଜୀବୀ ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡ ଘଟଣା ପୋଷ୍ଟମର୍ଟମ ହେଇଥିଲା, ତ କେବେ ରିପୋର୍ଟ ପ୍ରଦାନ କରାଯାଇଛି, କେମିତି କଣ?
ପୋଷ୍ଟମର୍ଟମ କଣ୍ଡକ୍ଟ ହେଲା, ତା ରିପୋର୍ଟଟା କମ୍ପ୍ଲିଟଲି ପ୍ରିପେୟାର ହେଇକି ଅଲରେଡି ଆମେ ସବମିଟ କରିଦେଇଛୁ। ରିପୋର୍ଟ ଯାଇଛି ଆଉ ତା ଫାଇଣ୍ଡିଙ୍ଗସ୍ ଉପରେ ଆମେ କିଛି ଟିପ୍ପଣୀ ଦେଇପାରିବାନି, ଯେହେତୁ ସେଟା ବହୁତ କନଫିଡେନ୍ସିଆଲ। ସୋ କନଫିଡେନ୍ସିଆଲିଟିଟା ଏଟା ପାର୍ଟ ଅଫ ପ୍ରୋସିକ୍ୟୁସନ, ଆମେ ଏଟା କହିପାରିବାନି। ରିପୋର୍ଟ କିନ୍ତୁ ଅଲରେଡି ପ୍ରିପେୟାର୍ଡ ଆଣ୍ଡ ସବମିଟ।
ମୃତ୍ୟୁଟା କେମିତି ଥିଲା? ପ୍ରଚୁର ରକ୍ତସ୍ରାବ।
ହେମୋରେଜ, ପ୍ରଚୁର ରକ୍ତସ୍ରାବ, severe internal bleeding causing shock and death.
Madam, ଗୁଳିକୁ ନେଇ ଯୋଉ ଆନାଲିସିସ୍ ପାଇଁ ପଠାଇଥିଲେ ସେ?
ଆମେ ଏକ୍ସଟର୍ନାଲ ମାନେ ପଠେଇ ଦେଇଛୁ, ରିସିଭ କରିଦେଇଛନ୍ତି ପୋଲିସ, ଆକମ୍ପାନିଂ ପୋଲିସ ଏସ୍କର୍ଟ ସେମାନେ ରିସିଭ କରିଦେଇଛନ୍ତି। ଆଉ ସେ ମେଟାଲିକ ପ୍ରୋଜେକ୍ଟାଇଲଟା ସେଇଟା ଯେହେତୁ ହାଇ ଭେଲୋସିଟି, ସେଟା ମାନେ ସିଭିୟର ଇଣ୍ଟରନାଲ ଡ୍ୟାମେଜ କରିଛି, ମ୍ୟାସିଭ ଡିଷ୍ଟ୍ରକ୍ସନ ଅଫ ଟିସ୍ୟୁଜ କରିଛି। ଆଉ ସେଥିପାଇଁ ହେମୋରେଜ ମାନେ ଆର୍ଟରିଜ, ଗ୍ରେଟ୍ ଆର୍ଟରିଜ ତାକୁ ବି ଡ୍ୟାମେଜ କରିଛି। ସେଥିପାଇଁ ପ୍ରଚୁର ରକ୍ତସ୍ରାବର କାରଣ ହଉଛି ସେଇଟା। କିନ୍ତୁ ସେଟା ତାର ଯୋଉ ଫାୟାରଆର୍ମଟା କୋଉ ଗନ୍ କି ରିଭଲଭର କି ପିଷ୍ଟଲ ହ୍ୱାଟଏଭର, ସେଇଟା complete description and complete analysis ଦେଇପାରିବେ ଏକ୍ସଟର୍ନାଲ ବ୍ୟାଲିଷ୍ଟିକ ଏକ୍ସପର୍ଟ, ଯୋଉଟା କି ଆମେ ଏସଏଫଏସଏଲ ଅର ଆରଏଫଏସଏଲ ସେମାନେ ସେଇଠି ପଠେଇକି ସେମାନେ ତାର ଫାଇନାଲି।
ବ୍ୟବଚ୍ଛେଦ ସମୟରେ ଜଣାପଡୁଛି ଗୁଳିଟା ମେରୁଦଣ୍ଡ ପାଖରେ ଅଛି, ଲେଫ୍ଟ ଡାହାଣ ଇଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।